ଆସନ୍ତାକାଲିଠାରୁ ରାଜ୍ୟରେ ବଢ଼ିବ ଶୀତର ପ୍ରକୋପ। ଜାନୁଆରୀ 2 ପର୍ଯ୍ୟନ୍ତ ଓଡ଼ିଶାରେ ପ୍ରବଳ ଶୀତ ହେବା ନେଇ ସତର୍କତା ଜାରି କରିଛି ପାଣିପାଗ ବିଭାଗ। ରାଜ୍ୟର ଅନେକ ସ୍ଥାନରେ 11ରୁ 10 ଡିଗ୍ରୀ ପର୍ଯ୍ୟନ୍ତ ପାରଦ ଖସିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। କାଲିଠାରୁ ରାଜ୍ୟର 6 ଜିଲ୍ଲାରେ ଅତ୍ୟଧିକ ଶୀତ ନେଇ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ ଜାରି ପରେ ଏସ୍ଆର୍ସି ଜାରି କରିଛନ୍ତି ସତର୍କତା। ଏସବୁ ଜିଲ୍ଲାଗୁଡ଼ିକ ହେଉଛି ଝାରସୁଗୁଡ଼ା, ଅନୁଗୁଳ, ସୁନ୍ଦରଗଡ଼, ଦେବଗଡ଼, ବୌଦ୍ଧ ଏବଂ କନ୍ଧମାଳ ଜିଲ୍ଲା। ଶୀତ ଦୃଷ୍ଟିରୁ ଜିଲ୍ଲାପାଳଙ୍କୁ ଚିଠି ଲେଖି ଆବଶ୍ୟକୀୟ ପଦକ୍ଷେପ ନେବା ଲାଗି ନିର୍ଦ୍ଦେଶନାମା ଜାରି କରିଛନ୍ତି ଏସ୍ଆର୍ସି। ଏପଟେ ପ୍ରବଳ ଶୀତକୁ ଦୃଷ୍ଟିରେ ରଖି ଭୁବନେଶ୍ୱର ମହାନଗର ନିଗମର ପଦକ୍ଷେପ। ନିରାଶ୍ରୟଙ୍କ ରାତ୍ରି ରହଣି ଲାଗି ବିଏମ୍ସିରେ ଅସ୍ଥାୟୀ ଆଶ୍ରୟ ଗୃହ ଖୋଲିବାକୁ ଭୁବନେଶ୍ୱର ବ୍ଲକ ଅଧିକାରୀଙ୍କୁ ଚିଠି ଲେଖିଛନ୍ତି ବିଏମ୍ସିର ଅତିରିକ୍ତ କମିଶନର। ବିଭିନ୍ନ ସ୍କୁଲକୁ ସାମୟିକ ଆଶ୍ରୟ ଗୃହ ଭାବରେ ବ୍ୟବହାର ଲାଗି ନିର୍ଦ୍ଦେଶ ରହିଛି। ଆଇଆର୍ସି ଭିଲେଜ ସ୍ଥିତ ସରକାରୀ ନୋଡାଲ ସ୍କୁଲରେ ଏବଂ ବୁଦ୍ଧେଶ୍ୱରୀ କଲୋନୀର ଷ୍ଟେସନ ବଜାର ୟୁପି ସ୍କୁଲରେ ଆଶ୍ରୟ ଗୃହ ନିର୍ମାଣ ଲାଗି ଚିଠି ଲେଖାଯାଇଛି।
अभी अगला 5 दिन के लिए न्यू ईयर्स डे का जो हमारा फोरकास्ट है, इसमें अगला 5 दिन में सभी दिन ड्राई वेदर ही रहेगा और अगला 2 दिन मीन्स 29th and 30th morning hours में शैलो टू मॉडरेट फॉग कुछ कुछ जगह में हो सकता है। कटक, जगतसिंहपुर, नयागढ़, कंधमाल, रायगड़ा, कोरापुट, कंधमाल, कलाहांडी, मलकानगिरी डिस्ट्रिक्ट्स में और बाकी अदर डिस्ट्रिक्ट्स में भी टेम्परेचर 2 टू 3 डिग्री तक कम होने का चांसेस है और उसमें बिलो नॉर्मल भी रहने का चांसेस है। 3 टू 4 डिग्री तक बिलो नॉर्मल इंटीरियर उड़ीसा में, 3 टू 5 डिग्री तक कोस्टल उड़ीसा में 2 to 3 degree below normal रहने का चांसेस है उस पीरियड में।
ତ ଶୀତର ପ୍ରଭାବ ବର୍ତ୍ତମାନ ଦାରିଙ୍ଗବାଡ଼ିରେ କିଭଳି ରହିଛି, ଆମ ସହିତ ଅଧିକ ସୂଚନା ପାଇଁ ଅଜିତ ନାୟକ ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି ଲାଇଭ୍। ଅଜିତ, ଯେ ଦେଖିବା ଭୁବନେଶ୍ୱରରେ ବର୍ତ୍ତମାନ ଶୀତ ଧୀରେ ଧୀରେ ବଢ଼ିଛି ଏବଂ ଆଗକୁ ମଧ୍ୟ ଶୀତ ଅଧିକ ବଢ଼ିପାରେ, ଏନେଇ ମଧ୍ୟ ପାଣିପାଗ ବିଭାଗ ଆକଳନ କରିଛି। ଶୀତର ପ୍ରଭାବ ଆଜି ଦାରିଙ୍ଗବାଡ଼ିରେ କିଭଳି?
ରଶ୍ମିରଞ୍ଜନ, ଦେଖନ୍ତୁ, କିଛି ଦିନ ଧରି କନ୍ଧମାଳ ଜିଲ୍ଲାରେ, ସାରା କନ୍ଧମାଳ ଜିଲ୍ଲାରେ ହାଡ଼ଭଙ୍ଗା ଶୀତ ଅନୁଭୂତ ହେବାରେ ଲାଗିଛି। ବର୍ତ୍ତମାନ ଯଦି କହିବା, ପାରଦ ଯେତିକି ତଳକୁ ଖସୁଛି, ଜିଲ୍ଲାରେ ଶୀତର ପ୍ରକୋପ ମଧ୍ୟ ଦେଖିବାକୁ ମିଳିଛି। କେବଳ ଜିଲ୍ଲାର ବାଲିଗୁଡ଼ା, ରାଇକିଆ, ନୂଆଗାଁ, ବେଲଘର, କୋଟଗଡ଼ ଏସବୁ ଉପାନ୍ତ ଇଲାକାରେ ଯୋଉ ରହିଛି, ସେସବୁ ଇଲାକାରେ ଜାଡ଼ ର ପ୍ରଭାବ ଦେଖିବାକୁ ମିଳିଛି। ବର୍ତ୍ତମାନ ଅଛୁ ଆମେ ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ିରେ ଏବଂ ଦାରିଙ୍ଗବାଡ଼ିରେ ଯୋଉ ପ୍ଲେଗ୍ରାଉଣ୍ଡ ଅଛି, ବର୍ତ୍ତମାନ ଆମେ ସେଠାରେ ଅଛୁ। ଦେଖନ୍ତୁ, ଶୀତ ଏଭଳି ଭାବରେ ହେଉଛି, ହାଡ଼ଭଙ୍ଗା ଶୀତ, ଘରୁ ବାହାରିବା ମଧ୍ୟ ମୁସ୍କିଲ ହେଇପଡୁଛି। କିନ୍ତୁ ଶୀତରୁ ଟିକେ ନିସ୍ତାର ପାଇବା ପାଇଁ ଏଇ ଯୋଉ ଅଞ୍ଚଳବାସୀ ରହିଛନ୍ତି, ଦାରିଙ୍ଗବାଡ଼ି ବାସିନ୍ଦା, ସେମାନେ ପ୍ଲେଗ୍ରାଉଣ୍ଡକୁ ଆସୁଛନ୍ତି। ଟିକେ ଏକ୍ସରସାଇଜ କଲେ ସେମାନଙ୍କୁ ଭଲ ଲାଗୁଛି, ସେମାନେ କହୁଥିବା ଜଣାଯାଇଛି। ବର୍ତ୍ତମାନ ଆମ ସହିତ ଅଛନ୍ତି ଦାରିଙ୍ଗବାଡ଼ି ବାସିନ୍ଦା, ଯୋଉମାନେ କି ପ୍ଲେଗ୍ରାଉଣ୍ଡକୁ ଆସୁଛନ୍ତି ଏବଂ ଏକ୍ସରସାଇଜ କରୁଛନ୍ତି ଏବଂ ସେମାନଙ୍କୁ ଏକ୍ସରସାଇଜ କରିବା ପରେ ଟିକେ ଶୀତରୁ ନିସ୍ତାର ମିଳୁଛି। କଣ କହିବେ, ଯେଉଁଭଳି ଭାବରେ ବର୍ତ୍ତମାନ ଅଞ୍ଚଳରେ ଶୀତର ପ୍ରଭାବ ଜାରି ରହିଛି, ଆପଣ ଶୀତ ପାଇଁ କିଭଳି ଭାବରେ ଏକ୍ସରସାଇଜ କରୁଛନ୍ତି, କଣ କହିବେ?
ଦାରିଙ୍ଗବାଡ଼ିରେ ତ ପ୍ରବଳ ଶୀତ ହେଉଛି, ସକାଳୁ ଉଠିବାଟା କଷ୍ଟ ହେଉଛି। ଆସିକି ରନିଂ କରାହେଉଛି, ଏକ୍ସରସାଇଜ କରାହେଉଛି। ଆଉ ବେଶୀ ପିଲା ତ ଆସିପାରୁନାହାନ୍ତି ଶୀତ ପାଇଁ ବି। ଆଉ ଏ ଅଞ୍ଚଳରେ ପ୍ରବଳ ଶୀତ ଲାଗି ରହିଛି, ଅସହ୍ୟ ଶୀତ, ଯାହାକି କମ୍ବଳ ଗୁଡ଼ାକ ଘୋଡ଼େଇକି ମଧ୍ୟ ଦି ଚାରିଟା ଘୋଡ଼େଇଲେ ବି ସମ୍ଭାଳି ହେଉନାହିଁ। ତାପରେ 9ଟା, 10ଟା, 11ଟା ହେଲେ ଯାଇକି ପାଣି ଟିକେ ଗାଧେଇବାକୁ ଅଛି, ଗାଧେଇବାକୁ ବି ଥଣ୍ଡା ହେଇଯାଉଛି, ପାଣି ପୁରା କୁଲ ହେଉଛି। ବହୁତ ଥଣ୍ଡା ଯୋଗୁଁ ଆଉ ଆଗ ଭଳିଆ ସକାଳେ ପାଣି ଗାଧୋଇବା ହେଇପାରୁନି, 11ଟା 12ଟା ଲାଗିଯାଉଛି।
କଣ କହିବେ, ପ୍ରତ୍ୟେକ ଦିନ ଆପଣ ପଡ଼ିଆକୁ ଆସୁଛନ୍ତି, କିନ୍ତୁ ଏଇ ଯୋଉ ଶୀତ ଦିନରେ ଆପଣ ଯୋଉ ପଡ଼ିଆକୁ ଆସୁଛନ୍ତି, କେତେ କଷ୍ଟ ହଉଛି, କଣ କହିବେ?
ଆଜ୍ଞା, ସକାଳୁ ତ ପ୍ରବଳ ଥଣ୍ଡା ହଉଛି। 2-3 ଦିନ ହେଲାଣି ହାତ ଗୋଡ଼ ସମସ୍ତ ବିଷୟ ଜାଡ଼ି ଯାଉଛି ଏକଦମ, ମାନେ କିଛି ଆଉ କରି ହଉନି। ତଥାପି ଆମେ ସକାଳୁ ଉଠିକି ଆସୁଅଛୁ ଆଉ ଏଇଠି ପଡ଼ିଆରେ ରନ୍ କରିବା କିମ୍ବା ଏକ୍ସରସାଇଜ କରିବା, ଏ ସମସ୍ତ ବିଷୟ କଲେ ଦେହକୁ ଟିକେ ଉପଶମ ମିଳୁଛି ଆଉ ଥଣ୍ଡା ଦାଉରୁ ଟିକେ ରକ୍ଷା ପାଉଛି। ମାନେ ବହୁତ ଥଣ୍ଡା ହଉଛି, ବହୁତ ମାନେ ବହୁତ ଥଣ୍ଡା ହଉଛି।
ଆମେ ଦେଖୁଛୁ ଆପଣ ଏକ୍ସରସାଇଜ କରିବା ପାଇଁ ପ୍ରତ୍ୟେକ ଦିନ ଆସୁଛନ୍ତି, କେତେ କଷ୍ଟ ରହୁଛି ଏଇ ଯୋଉ ଜାଡ଼ ଲାଗି ରହିଛି ବର୍ତ୍ତମାନ, କେତେ କଷ୍ଟ ଅନୁଭବ କରୁଛନ୍ତି?
ଦେଖନ୍ତୁ, ଆଜି ଯେତେବେଳେ ଆମେ ଆସିଲୁ, ସେତେବେଳେ ମୁଁ ଯେତେବେଳେ ଆସିଲି ସେତେବେଳେ ପଡ଼ିଆରେ ତ କେହି ନଥିଲେ। କାହିଁକି ଏକଦମ ଏଭଳି ଶୀତ ଅନୁଭୂତ ହଉଛି ଏଠି ଯେ ମାନେ ହାତ ଗୁଡାକ ପୁରା କୋଲାପ୍ସ ହେଇଯାଉଛି। ମୁଁ ପଡ଼ିଆରେ ଏକୁଟିଆ ଆଜି ଥିଲି, ଯେତେବେଳେ ଆସିଲି ବହୁତ କମ ଲୋକ ବି ଆସୁଛନ୍ତି ଆଉ ପ୍ରବଳ ଶୀତ ଅନୁଭୂତ ହଉଛି। ଆଉ ବର୍ତ୍ତମାନ ଟିକେ ଟିକେ ଆମେ ଯେତେବେଳେ ୱାର୍ମ ଅପ୍ ହେଇଯାଉଛୁ, ଟିକେ ଗରମ ଲାଗିଲେ ଟିକେ ଆଶ୍ୱସ୍ତି ମନେ ହଉଛି ମୋ ନିଜକୁ। ଏଇଭଳି ଲାଗୁଛି ଶୀତ, ମାନେ ତାର ମାତ୍ରା ଅଧିକ ଅଛି, ଶୀତର ମାତ୍ରା ଅଧିକ ଅଛି।
ଯେଉଁଭଳି ଭାବରେ ଶୁଣୁଥିଲେ ଯେ ପଡ଼ିଆକୁ ଯେଉଁମାନେ ପ୍ରତ୍ୟେକ ଦିନ ଆସୁଥିଲେ, କିନ୍ତୁ ତାର ମଧ୍ୟ ସଂଖ୍ୟା କମିବାରେ ଲାଗିଛି, କାହିଁକି ନା ଅସହ୍ୟ ଜାଡ଼ ବର୍ତ୍ତମାନ ଲାଗି ରହିଛି ଜିଲ୍ଲାରେ। ଏବଂ କେବଳ ଦାରିଙ୍ଗବାଡ଼ି ନୁହେଁ, ବାଲିଗୁଡ଼ା, କନୁଆଗାଁ, ରାଇକିଆ, ଜିଉଦେଗିରି ଯେଉଁ ସବୁ ଉପାନ୍ତ ଇଲାକା ରହିଛି, ସେ ସବୁ ଇଲାକାରେ ବର୍ତ୍ତମାନ ପ୍ରବଳ ଶୀତ ଅନୁଭୂତ ହେଉଥିବା ଯୋଗୁଁ ସାଧାରଣ ଜୀବନଯାତ୍ରା ମଧ୍ୟ ପ୍ରଭାବିତ ହେଇଛି। ଆମ ସହିତ କିଛି ଛୋଟ ପିଲା ମଧ୍ୟ ରହିଛନ୍ତି, ଯେଉଁମାନେ କି ସକାଳୁ ସକାଳୁ ଆସୁଛନ୍ତି ମାର୍ଶାଲ ଆର୍ଟ ଶିଖିବା ପାଇଁ। ଶୀତ କେତେ ହଉଛି, କେମିତି କଣ, କେତେ କଷ୍ଟ ଲାଗୁଛି ଶୀତ ଦିନରେ?
ବହୁତ ଶୀତ ହଉଛି। ଆମେ ମାର୍ଶାଲ ଆର୍ଟ ଶିଖି ଆଉଛୁ, ଏକ୍ସରସାଇଜ କରୁଛୁ, ସେଥିରୁ ଟିକେ ଗରମ ମିଳୁଛି।
ଯେମିତି ଶୁଣୁଥିଲେ, ଛୋଟ ପିଲାଠାରୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ସମସ୍ତେ ପଡ଼ିଆକୁ ଆସୁଛନ୍ତି ଟିକେ ଶୀତରୁ ନିସ୍ତାର ପାଇବା ପାଇଁ, ଏକ୍ସରସାଇଜ କରୁଛନ୍ତି ଏବଂ ସେ ଏକ୍ସରସାଇଜ କରିବା ପରେ ହିଁ ସେମାନଙ୍କୁ ଶୀତରୁ ନିସ୍ତାର ମିଳୁଥିବା କହିଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଅଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ। ଯାହା ଆପଣ ଚିତ୍ର ମଧ୍ୟ ଦେଖାଉଥିଲେ, ଧୀରେ ଧୀରେ ବର୍ତ୍ତମାନ ଦାରିଙ୍ଗବାଡ଼ିରେ ଅଧିକ ଶୀତ ମଧ୍ୟ ଅନୁଭୂତ ହେଉଛି ଏବଂ ପାଣିପାଗ ବିଭାଗ ଯାହା ଆକଳନ କରୁଛି, ଆଗକୁ ଶୀତ ଆହୁରି ବଢ଼ିପାରେ।